ଫାଇନାଲି ଆମ ଟ୍ରେନ୍ ଆସିଗଲା। 3 ଘଣ୍ଟା ଲେଟ୍ କରି ଆସିଛନ୍ତି ଆମର ବନ୍ଦେ ଭାରତ। ବଢ଼ିଆ ହେଉଛି, ଏଠି ସବୁ CCTV camera ଲାଗିଛି ସବୁଆଡ଼େ, ମାନେ ସବୁ ଜଙ୍କସନରେ, ସବୁ ପଏଣ୍ଟରେ CCTV camera. ତ ଚାଲନ୍ତୁ ଦେଖିବେ ଆପଣଙ୍କୁ ଅଟୋମେଟେଡ୍ ଡୋରଟା। ଫାଇନାଲି ଗୁଡ଼ିର ନଦୀ ଆସିଗଲା, ଯୋଉଠି ପାଇଁ ସେ ଆସିଥିଲା।
ତ ଏଇଠି ନିଆଁ ଲାଗିଛି।
ମୁଢ଼ି ମଟନ ଖାଇବା କିଛି ମୁଢ଼ି। ଏଟା ହେଉଛି ଭୁବନେଶ୍ୱର ଷ୍ଟେସନ। ଡେଭଲପମେଣ୍ଟ କାମ ଚାଲିଛି ଏଇନା। ଆଜି ଯେହେତୁ ଖ୍ରୀଷ୍ଟମାସ ଚାଲିଛି, ବହୁତ ଲୋକ ଆସିଛନ୍ତି। ଖ୍ରୀଷ୍ଟମାସ ପାଇଁ ଭିଡ଼ ବହୁତ ନା।
ସମସ୍ତେ ଛୁଟିରେ ଯାଉଛନ୍ତି ଆଉ।
ଆମେ ପହଞ୍ଚି ଯାଇଛୁ ଏବେ ଯିବା ପାଇଁ ଗୋଟେ ବଢ଼ିଆ ଜାଗାକୁ। ସେ ଜାଗାଟା ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ। କିନ୍ତୁ ଦୁଃଖର କଥା, ଟ୍ରେନ୍ର ଟାଇମିଂ 3 ଘଣ୍ଟା ଲେଟ୍। ପହଞ୍ଚିକି ଦେଖିବା ଆଉ କ'ଣ ହେଉଛି। ଆଗ ବସିଯିବା ଆଗ। ଆଜି ବହୁତ ଦିନ ପରେ ଗୁଡି ଯାଉଛନ୍ତି ତାଙ୍କର ନିଜ ଘରକୁ। କେମିତି ଲାଗୁଛି କୁହ? ବହୁତ ସାରା ଜିନିଷ ନେଇକି ଯାଉଛ ନା? ଗାଡ଼ି କେତେ ଘଣ୍ଟା ଲେଟ୍ ଅଛି?
3-4 ଘଣ୍ଟା ପୁରା।
ଭଲ ଲାଗୁଛି? ଏକ୍ସାଇଟେଡ୍? ହଉ ହେଲା।
ଏତିକି ବେଳେ ଘରେ ପୁରା ପହଞ୍ଚି
ପହଞ୍ଚି ସାରନ୍ତାଣି ନା? ହଉ, ଆସି ତ ଗଲା। ଆଉ ଫାଇନାଲି ଆମ ଟ୍ରେନ୍ ଆସିଗଲା। 3 ଘଣ୍ଟା ଲେଟ୍ କରି ଆସିଛନ୍ତି ଆମର ବନ୍ଦେ ଭାରତ। ଏ ଆସିଲେ ବାବୁ, ଆସିଲେ ପୁରା ଧାସିକି ଆଇଲେ ଯେମିତି ସତରେ ବହୁତ ଜଲ୍ଦି ପଳେଇ ଆଇଲେ। ସକାଳ 6ରେ ଆସିବା ଲୋକ। ସୋ ଫାଇନାଲି ପହଞ୍ଚିଗଲେ। ହେଇଗଲା ତ। ଆଜି ଏତେ ଭିଡ଼ ନାହିଁ, ଲାଗୁଥିଲା ବେଶୀ ଭିଡ଼, କିନ୍ତୁ କାଲି ସମସ୍ତେ ପଳେଇବେଣି। ଆଉ ଗାଡ଼ି ଛାଡ଼ିଲା। ଭିଡ଼ଟା ବି ଯେଉଁ ଭଳିଆ ଥିଲା ବାଟରେ, କିନ୍ତୁ ବସିଲା ପରେ ଜଣାପଡ଼େ। ଏବେ ଆମେ ବାହାରିଗଲୁ ଗୋଟେ ସିକ୍ରେଟ୍ ଡେଷ୍ଟିନେସନକୁ। ପହଞ୍ଚି ଆପଣଙ୍କୁ କହିବୁ ଆମେ କୁଆଡ଼େ ଯାଇଛୁ। ଆଉ ଏଥର ଯେଉଁ ପ୍ଲାନିଂ ଗୁଡ଼ା ଅଛି, ଅଲଗା ପ୍ରକାର ପ୍ଲାନିଂ। ତ ନଦୀ ପଠା ଦେଖିବା ପାଇଁ ଆସିଛନ୍ତି ଟ୍ରେନରେ, ନହେଲେ ବାଇ ରୋଡ଼ ବି ଯାଇପାରିଥାନ୍ତେ। ଓ ନଦୀ କାହିଁ? ନଦୀ ଶୁଖି ଯାଇଛି। ହଁ, ସେଇଆ ସବୁଠାରୁ ମଜା ଲାଗୁଛି ଏଠି ଦେଖିଲା ବେଳକୁ। ମାନେ ଭିତରକୁ ପଶୁ ପଶୁ ଆସିକି ଆଗ ଆସିକି। ଆଉ ଗୁଡି ମ୍ୟାଡ଼ାମ୍ ଆମର କ'ଣ କରିଛନ୍ତି, 2ଟା ପାଣି ବୋଟଲ, ଖାଇବା ପାଇଁ ବିସ୍କୁଟ, କେକ୍, ଲେସ୍, ଏଠି ୱାଇପ୍ସ ବି ଅଣା ହେଇଛି। ମାନେ ପୁରା ମାନେ ଘର ତ। ଖାଲି ଭାତ ଡାଲି ଟିକେ ନେଇ ଆସିଥିଲେ ଏଠି ଖାଇ ଦେଇଥାନ୍ତା। ହଁ, ଖଟଟେ ଏଇଠି ପକେଇ ଦେଇ ଶୋଇପଡ଼ିବା, ଭାତ ଡାଲି ଟିକେ ନେଇ ଆସିଥିଲେ ଖାଇଥାନ୍ତା। ସାନବେଳେ ଯେତେବେଳେ ଟ୍ରେନରେ ଜର୍ଣ୍ଣି କରୁଥିଲୁ, 2ଟା କାରଣ ପାଇଁ କରୁଥିଲୁ। ଗୋଟେ ହେଉଛି ବାହାରେ ଦେଖିବୁ ଭେରାଇଟି ସବୁ ଖାଇବାକୁ ମିଳୁଛି। ତମେ କ'ଣ କ'ଣ ଖାଇଛ? ମାନେ ଫେଭରେଟ୍ କ'ଣ ଟ୍ରେନରେ?
ଟ୍ରେନରେ ମୋତେ ଖାଇବାକୁ ଭଲ ଲାଗେନି, କିନ୍ତୁ ଆଗରୁ କେବେ କେବେ ଟିକେ ଆଉ ଝାଲମୁଢ଼ି ଖାଇଦେଉଥିଲି।
ଝାଲମୁଢ଼ି ମୋର ଫେଭରେଟ୍ ଥିଲା।
ଛୋଟ ଥିଲା ବେଳକୁ, ବଡ଼ ହେଲା ପରେ ଆଉ କେବେ ଖାଇଲିନି।
ଗୋଟେ ଆସେ ଘୁଗୁନି, ସ୍ପେଶିଆଲ ଘୁଗୁନି। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି କାକୁଡ଼ି। କାକୁଡ଼ି ଆସେ।
ଆମେ ଯେତେବେଳେ ଭୁବନେଶ୍ୱର ରେଢ଼ାଖୋଲ ଯାଉ, ଅନୁଗୁଳ ପାଖରେ ଗୋଟେ ଛୋଟ ଛୋଟ ବରା, ଆଳୁଚପ ଏମିତିଆ ବିକ୍ରି କରେ, ସେଇଟା ଖାଏ।
ବଢ଼ିଆ ଲାଗେ। ଆଉ ଗୋଟେ ଜିନିଷ ଆସେ ଝାଲମୁଢ଼ି। ଫାଇନାଲି ଗୁଡ଼ିର ନଦୀ ଆସିଗଲା, ଯୋଉଠି ପାଇଁ ସେ ଆସିଥିଲା। ପଛରେ ମହାନଦୀ। ଏଇ ସିନ୍ଟା ଦେଖିବା ପାଇଁ ଆସିଥିଲେ ନା?
ଏଇଟା ବନ୍ଦେ ଭାରତ।
ଏକ୍ସାଇଟମେଣ୍ଟ ଦେଖିକି ମୁଁ ବୁଝିପାରୁଛି ଯେ। ସେ ଜାଣି ଶୁଣି ଟ୍ରେନ୍ ସ୍ଲୋ ଚଲାଉଛ, ତମେ ଟିକେ ଦେଖି ଦେଖି ଯିବ ବୋଲି। ଗୁଡି ପୁରା ଏକ୍ସାଇଟେଡ୍ ନଦୀ ଦେଖି, କିନ୍ତୁ ନଦୀରେ ବେଶୀ ପାଣି ନାହିଁ।
ତ ଏଇଠି ବ୍ଲାକ୍ ଟି ଆଉ ବିସ୍କୁଟ ଖାଇବା ଷ୍ଟାର୍ଟ କଲେଣି।
ମୁଁ ଚା ଜମା ପିଏନି, ମାନେ ଶୀତ ଲାଗୁଛି ବୋଲି ଆଜି ଟିକେ ପିଇବାକୁ।
ନା, ତଣ୍ଟିଟା ବି ପେନ୍ ହେଉଛି ତମର ନା?
ହବା।
ପିଅ ଟିକେ, ଭଲ ଲାଗିବ ନା ମୁଁ।
ବାକି ଦେଖ, ଚାଟା ବଢ଼ିଆ ଲାଗୁଛି, ପରଫେକ୍ଟ ବ୍ଲାକ୍।
ଲାଗୁଥିବ ସେ।
ଭଲ ଲାଗେ। ମୁଁ ତ କହେ ଚା ସହିତ କ୍ଷୀର ଜମା ମିଶିବନି, ଖାଲି ଚା ପିଇବ। ଚା ପିଇବାର ଅଛି, ବ୍ଲାକ୍ ଟି ପିଇବ, ନହେଲେ ଲେମନ୍ ଟି ପିଇବ। ଅଲମୋଷ୍ଟ ଆମେ ପହଞ୍ଚିବା ପହଞ୍ଚିବା ହେଇଗଲେଣି, କିନ୍ତୁ ଏବେ ଘର ପାଖାପାଖି ହେଇଗଲା ବେଳକୁ ଗୁଡ଼ାଏ ହାତୀ ଦେଖା ହୁଏ। ତ ଆଜି ମୁଁ ଟାର୍ଗେଟ୍ ରଖିଛି ମିନିମମ୍ 5ଟାରୁ 10ଟା ହାତୀ ଦେଖିବି ହିଁ ଦେଖିବି।
ତମ ସାଇଡ୍ରେ ତ ଗୋଟେ ହାତୀ ବସିଛି।
ତମ କଥା କହୁଛ। ଏଇ ଜଙ୍ଗଲ ମାନଙ୍କରେ ସବୁ ହାତୀ କ୍ରସ୍ କରୁଥାନ୍ତି, କରନ୍ତି ନା ନାଇଁ? ଥରେ ଆମେ ଦେଖିଥିଲେ। ତ ଆଜି କେତେଟା ହାତୀ ମୁଁ ଦେଖୁଛି ଦେଖିବି। ବନ୍ଦେ ଭାରତର ଗୋଟେ ଜିନିଷ ବଢ଼ିଆ ଲାଗୁଛି, କ'ଣ କହିଲ? ମାନେ ପୁରା ଫ୍ଲାଇଟ୍ ଭଳିଆ ଫିଲ୍ ଆସୁଛି, ମାନେ ପୁରା ଟ୍ରେରେ ଆସୁଛି ପୁରା ଖାଇବା। ଆଉ କ୍ଲିନ୍ ବି ରହୁଛି ପୁରା, ଦେଖୁନ, ସବୁ କ୍ଲିନ୍, ସବୁ କ୍ଲିନ୍ ବି ରହୁଛି, ମେଣ୍ଟେନ୍ କରିକି ରଖାହେଉଛି ନା। ବନ୍ଦେ ଭାରତକୁ ମାନିବାକୁ ପଡ଼ିବ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ ସବୁ ଯାକ ଅଳିଆ ଆମର ଯେତିକି ଅଛି ତାକୁ କଲେକ୍ଟ କରି ନେଇଯାଉଛନ୍ତି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ରେଲୱେର କ୍ଲିନିନେସ୍। ବନ୍ଦେ ଭାରତରେ ଯାଉଛୁ ପୁରୀରୁ ରାଉରକେଲା। ଆପଣଙ୍କୁ ମୁଁ ଦେଖାଉଛି ଅଟୋମେଟିକ୍ ସିଷ୍ଟମ୍ ଡୋର୍ ଓପନିଂ। ଆଉ ମୁଁ ଅଛି ଏବେ ଭିତରେ ବନ୍ଦେ ଭାରତର, ଯେଉଁଟା ପୁରୀରୁ ରାଉରକେଲା ଯାଉଛି। ତାଙ୍କ ପ୍ୟାଣ୍ଟ୍ରି ଦେଖନ୍ତୁ, ବହୁତ କ୍ଲିନ୍ ଅଛି ସବୁ ଜିନିଷ, ଆଉ କ୍ଲିନ୍ କରୁଛନ୍ତି ସବୁବେଳେ। ମେଣ୍ଟେନାନ୍ସ ମାନେ ସବୁବେଳେ ପରଫେକ୍ଟଲି ମେଣ୍ଟେନାନ୍ସ ଚାଲିଛି। ଆଉ ଡୋର୍ ବି ଅଟୋମେଟିକ୍ ଡୋର୍ ଅଛି, ସେଇଟା ପୁରା କ୍ଲୋଜ୍ ଅଛି, ଯେଉଁଟାକି ଖୋଲିବ ଓନ୍ଲି ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚିବା। ତ ଏଇଟା ବନ୍ଦେ ଭାରତର ଇନସାଇଡ଼୍ଟା। ଅଟୋମେଟିକ୍ ଡୋର୍ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣଙ୍କୁ ବାଥରୁମ୍ ଭିତର ଗୁଡ଼ା ଦେଖାଉଛି। ବାଥରୁମ୍ ବହୁତ କ୍ଲିନ୍ ଅଛି। ମାନେ ବନ୍ଦେ ଭାରତରେ ଆପଣ ଯିବେ ମାନେ ପୁରା ଆପଣ ଫିଲ୍ କରିପାରିବେ ଯେ ଏବେ ରେଲୱେ କେତେ କ୍ଲିନ୍ ଅଛି। ମାନେ ଏଇଠି ହାତ ଧୋଇବା ପାଇଁ ଆପଣଙ୍କର ମାନେ ସାବୁନ ରହିଗଲା, ଆଉ ସାନିଟାଇଜର ସବୁ ଜିନିଷ ରହିଲା, ଆଉ ବାସ୍ନା ହେବା ପାଇଁ ବି ଆପଣଙ୍କ ଫ୍ରାଗ୍ରାନ୍ସ ବି ରହୁଛି, ଆଉ ଟଏଲେଟ୍ ବି ପୁରା କ୍ଲିନ୍ ରହୁଛି, ଆପଣ ଫ୍ଲଶ୍ ବି କରିବେ। ଆଉ ସବୁଠାରୁ ବେଷ୍ଟ ହେଉଛି ଆପଣଙ୍କର ମାନେ ଏଠି ଆପଣଙ୍କର ଆସିଯିବ, କ'ଣ କହିଲେ, ଚାହିଁବେ ଯଦି ଇଣ୍ଡିଆନ୍ ବି ଅଛି, ୱେଷ୍ଟର୍ଣ୍ଣ ବି ଅଛି। ଆଉ ଦୁଇଟା ଯାକ ମୁଁ ଦେଖିଲି ବହୁତ କ୍ଲିନ୍ ଅଛି, ମାନେ ମିରରଠୁ ଆରମ୍ଭ କରିକି କମୋଡ଼ ପର୍ଯ୍ୟନ୍ତ ସବୁ ଯାକ କ୍ଲିନ୍ ଅଛି। ତ thanks to India railway. ବାକି ମୁଁ ତ ଅଛି ଏବେ ବନ୍ଦେ ଭାରତ ଭିତରେ, ବହୁତ କ୍ଲିନ୍ ଅଛି, ବହୁତ ସାନିଟାଇଜ୍ ଅଛି, ମେଣ୍ଟେନାନ୍ସ ବି ବଢ଼ିଆ ଅଛି, ଆଉ ଖାଇବା ବି ବହୁତ ବଢ଼ିଆ। ତ ଆପଣ ବି ଟ୍ରାଭେଲ୍ କଲେ ଜଣେଇବେ କେମିତି ଲାଗିଲା। ବାକି ହାତୀ ପାଇଁ ୱେଟ୍ କରୁଛୁ, କିନ୍ତୁ ହାତୀ ଏଯାଏଁ ଦେଖା ମିଳିନି। ବହୁତ କଷ୍ଟ, କିନ୍ତୁ ବେଳେବେଳେ ହାତୀ ଦେଖିବାକୁ ମିଳନ୍ତି, ପୁରା ପାଞ୍ଚ ଛଅଟା ହାତୀ ଏକାଥରେ ଜଙ୍ଗଲ ଭିତରୁ ବାହାରନ୍ତି। ବଢ଼ିଆ ହେଉଛି, ଏଠି ସବୁ CCTV camera ଲାଗିଛି ସବୁଆଡ଼େ, ମାନେ ସବୁ ଜଙ୍କସନରେ, ସବୁ ପଏଣ୍ଟରେ CCTV camera କି ମାନେ ଲାଇଭ୍ ଅପଡ଼େଟ୍, ଯେଉଁ ସବୁ ଅପଡ଼େଟ୍ ଗୁଡ଼ା ଦେଖିବା ପାଇଁ ସବୁ ଠିକ୍ଠାକ୍ ଅଛି କି ନାହିଁ। ତ ଚାଲନ୍ତୁ ଦେଖିବେ ଆପଣଙ୍କୁ ଅଟୋମେଟେଡ଼ ଡୋର୍ଟା। Automated door.
ରେଢ଼ାଖୋଲରେ। ସାଇଡ୍ ହେଇକି ଚାଲ।
ଏବେ ରେଢ଼ାଖୋଲରେ, ଆଉ ବଢ଼ିଆ ଲାଗିଲା ବନ୍ଦେ ଭାରତରେ ଜର୍ଣ୍ଣି। ଚାଲନ୍ତୁ ଆଗ ବାପାଙ୍କୁ ଖୋଜିବା, ତାପରେ ଦେଖୁଛୁ ଆମେ କୁଆଡ଼େ ଯାଉଛେ।
ମୁଁ ତ ଏଇଟା କୋଉ ଷ୍ଟେସନ ବି ଜାଣି ବି ପାରୁନି।
ସୋ ଫାଇନାଲି ଆମେ ରେଢ଼ାଖୋଲରେ ପହଞ୍ଚି ଯାଇଛୁ, ଆଉ ଏବେ ଯାଉଛୁ ଷ୍ଟେସନ ଆଡ଼କୁ, ଆଉ ଟିକେ ଏଣ୍ଟ୍ରି କରିବା ଭିତରକୁ। ତ ରେଢ଼ାଖୋଲ ଆସିବାର ମୋତେ ସବୁଠୁ ବେଷ୍ଟ ଲାଗେ କ'ଣ ପାଇଁ? ନ୍ୟାଚୁରାଲ ବ୍ୟୁଟି, ପାହାଡ଼ ପାଣି ଗୁଡ଼ାକ କ'ଣ ମିଳିବ ଚାରିଆଡ଼େ।
ଏଇଠି ବାପା ଠିଆ ହେଇଛନ୍ତି ଆମକୁ ନବା ପାଇଁ। ଚାଲ।
ଗାଡ଼ି।
ବାପା ଆସିଛନ୍ତି ଆମ ଦି ଜଣଙ୍କୁ ନବା ପାଇଁ। ବହୁତ ଗରମ ଲାଗୁଛି।
ଝାଳ ହେଇଗଲାଣି ମୋର।
ଆମେ ଏଇଠି ଆସିକି ପହଞ୍ଚିଗଲୁ। ବାପା ଆସିଛନ୍ତି ନେବାକୁ ଆମକୁ। ଆଜି ତାଙ୍କ ଆନିଭର୍ସରୀ ଅଛି।
ବାପା, ହାପି ଆନିଭର୍ସରୀ।
ମଟନ ହେଇଛି 2 କିଲୋ।
ରେଢ଼ାଖୋଲରେ ପହଞ୍ଚିଗଲୁ।
ଗୀତୁ ପା ନାହିଁ।
ଏବେ ଆମେ ସମସ୍ତେ ବାହାରେ ପଳେଇ ଆସିଛୁ 4 ଡିଗ୍ରୀ ଟେମ୍ପରେଚରରେ।
ହଁ, ଯାଉଛି ପୁରା।
ବହୁତ ଶୀତରେ ଗୁଡୁକୁ ୱେଟ୍ କରୁଛୁ, ଗୁଡୁ ଆସିବ ବୋଲି। ଏଠି ଶସ୍ୟ ଠିଆ ହେଇଛି, ମା ଠିଆ ହେଇଛି।
ଜୋରରେ ଶୀତ ହଉଛି।
ନିଆଁ ଲଗେଇବା।
ହଁ, ଟିକେ ନିଆଁ ଲଗେଇ ଟିକେ ବନଫାୟାର ଟିକେ କରି ବସିବା।
ବନଫାୟାର କରିବା। ଶସ୍ୟ ଟିକେ ନେଇଯିବୁ ହାତୀ ଚଲା ପଥ ଆଡ଼େ।
ଏଠି ଗୁଡୁ ଆସିଗଲା। ଆମେ ସମସ୍ତେ ବାହାରେ ଜଗିଥିଲୁ ପୁରା ବହୁତ ଶୀତ। ଏଇଠି ଗୁଡୁ ଭାଇ ପହଞ୍ଚିଗଲା।
ଗୁଡୁ ଯେତେବେଳେ ବାହା ହେଇଥିଲା, ବାହାଘରରେ ମୁଁ ଯେତେବେଳେ ବର ହେଇକି ଆସିଥିଲି, ଗୁଡୁ ଭାଇ, ଭାନୁ ଭାଇ ଆସ, ମୁଁ ନେଇକି ଯିବି। ଭାନୁ ଭାଇ, ଆଜି ଗୁଡୁ କହୁଛି, ଆସ ଗୁଡୁ, ମୁଁ ନେଇକି ଯିବି, ଆସ।
ହଁ ବା।
ଆସ ଆସ ଗୁଡୁ ଆସ। ନାଇଁ ନାଇଁ, ମୁଁ ନେଇଯିବି। ଆଜିର ଆମର ଅଧ୍ୟକ୍ଷ ବସନ୍ତୁ ଆପଣ।
ଏଇଟା ଆମର ଏଇଟା ଆମର ବନଫାୟାର ଷ୍ଟାର୍ଟ ହେଇଗଲା।
ଆଜିର ଆମର କର୍ତ୍ତା ଆପଣ ବସନ୍ତୁ। ନାଇଁ, ମୁଖ୍ୟ ଅତିଥି, ମୁଖ୍ୟ ଅତିଥି ଆପଣ।
ଆଜିର ଆମର ମୁଖ୍ୟ ଆଜିର ଆମର ମୁଖ୍ୟ ଅତିଥି ହଉଛନ୍ତି ଗୁଡୁ ଭାଇ।
ଆଉ ପାଛୋଟି ନଉଛୁ। In this adorable night, we want to invite our ମୁଖ୍ୟ ଅତିଥି to the hot chair. Please have your seat.
ଭାଇ। ଆମର ରାତି ହେଇଯାଇଛି। ଦିନ ବେଳାର ବଳକା ମଟନ ଅଛି କିଛି, ତ ଏଇଠି ନିଆଁ ଲାଗିଛି।
ମୁଢି ମଟନ ଖାଇବା କିଛି? ମୁଢି ଅଛି, ମୁଢି ମଟନ।
ଏଇଠି ଆମର ମଟନ, ଏଇଠି ରେଡି ହେଇଛି ଚକୁଳି ପିଠା। ଆମର ଗ୍ରେଭିଟେରିଆନ ବସିକି ମଟନ ରୋଷେଇ କରୁଛି, ମଟନ ଗରମ କରୁଛି ସିଏ ଗ୍ରେଭିଟେରିଆନ। ମିସ୍ ନିଆଁ ଲଗା, ମିସ୍ ନିଆଁ ଲଗା ଏକ୍ସପର୍ଟ। ଏଇଠି ଆମର ରେଡି ହେଇଯାଇଛନ୍ତି ନିକନ ଦାଦୁ, ଗୁଡୁ ଭାଇ। ମଛଲି ରେଡି।
ଫ୍ରାଇଡ୍ ମଛଲି।
ପୁରା ସ୍ମୋକି।
ମଜା ଲାଗିବ।
ସ୍ମୋକି ମଛଲି।
ସହିତ ଖାଇବା ମଜା ଲାଗିବ।
ଏଠି ଆମେ ବାହାରେ ବସିକି ଖାଉଛୁ। ବନଫାୟାର ହଉଛି।
ଧନିଆ ଚଟଣି ସାଙ୍ଗରେ ମଜା ଲାଗିବ।
ଗୁଡୁ ଭାଇ ଆଉ ଗୁଡି ତଳକୁ ଯାଇଛନ୍ତି।